ସୁପ୍ରିମକୋର୍ଟ ଦେଇଥିବା ଟିପ୍ପଣୀକୁ ଏକ ପ୍ରକାର ନିର୍ଦ୍ଦେଶ ବୋଲି ଧରି ନିଆଯାଏ। ସର୍ବୋଚ୍ଚ ନ୍ୟାୟାଳୟ ଯାହା ରାୟ ଦିଅନ୍ତି, ତାହା ଶେଷ ରାୟ ବୋଲି ଧରି ନିଆଯାଏ। କିନ୍ତୁ ଏମିତି ହୁଏତ ଆଗରୁ ଦେଖିବା ପାଇଁ ମିଳିନଥିଲା, ଯେତେବେଳେ ସୁପ୍ରିମକୋର୍ଟର ଖଣ୍ଡପୀଠ ଦେଇଥିବା ଟିପ୍ପଣୀକୁ କଡ଼ା ସମାଲୋଚନା କରାଯାଉଥିବ, ମୁଖ୍ୟ ବିଚାରପତିଙ୍କୁ ଏକ ଚିଠି ଲେଖାଯାଇଥିବ। ଦର୍ଶକ ବନ୍ଧୁ, ନୂପୁର ଶର୍ମାଙ୍କ ଉପରେ କିଛି ଦିନ ତଳେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ କେ.ବି. ପରଦିୱାଲା ଦେଇଥିବା ଟିପ୍ପଣୀକୁ ନେଇ ଏମିତି ଏକ ଘଟଣା ଘଟିଛି। ସୁପ୍ରିମକୋର୍ଟ କ'ଣ ମନ୍ତବ୍ୟ ଦେଇଥିଲେ? ଦର୍ଶକ ବନ୍ଧୁ, ଏ ମନ୍ତବ୍ୟ ସମ୍ପର୍କରେ ମୁଁ ସୂଚନା ଦେବା ପାଇଁ ଚାହିଁବି। ସୁପ୍ରିମକୋର୍ଟ କହିଥିଲେ, ନୂପୁର ଶର୍ମାଙ୍କ ଯୋଗୁଁ ସାରା ଦେଶରେ ନିଆଁ ଜଳୁଛି, ସେ ଜାତୀୟ ଟେଲିଭିଜନକୁ ଆସନ୍ତୁ ଆଉ କ୍ଷମା ମାଗନ୍ତୁ। ଏ ଥିଲା ସୁପ୍ରିମକୋର୍ଟ ବିଚାରପତିଙ୍କର ମତ। ଦର୍ଶକ ବନ୍ଧୁ, ଏବେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଅନେକ ପ୍ରଶାସନିକ, ପୂର୍ବତନ ପ୍ରଶାସନିକ ଅଧିକାରୀ, ଅନେକ ବୁଦ୍ଧିଜୀବୀ ଏକ ଚିଠି ଲେଖିଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ। 117 ଜଣଙ୍କର ସ୍ୱାକ୍ଷର ଥିବା ଖୋଲା ଚିଠି ଦିଆଯାଇଛି। ଦସ୍ତଖତ କରିଥିବା ବ୍ୟକ୍ତିଙ୍କ ଭିତରେ ଅଛନ୍ତି 15 ଜଣ ହାଇକୋର୍ଟର ପୂର୍ବତନ ବିଚାରପତି, 77 ଜଣ ପୂର୍ବତନ ଅଲ୍ ଇଣ୍ଡିଆ ସର୍ଭିସ ଅଧିକାରୀ, 25 ଜଣ ବରିଷ୍ଠ ଅଧିକାରୀ। ଚିଠିରେ ଲେଖିଛନ୍ତି, ନୂପୁରଙ୍କ ବିରୋଧରେ ସୁପ୍ରିମକୋର୍ଟ କରିଥିବା ଟିପ୍ପଣୀ ଆଉ ଅନୁଧ୍ୟାନ ଉପରେ ପୁନର୍ବିଚାର କରାଯାଉ। ନୂପୁର ଶର୍ମା ଲକ୍ଷ୍ମଣ ରେଖା ଡେଇଁଥିବା ଭଳି ଟିପ୍ପଣୀ ଦେଇ ସୁପ୍ରିମକୋର୍ଟ ବିଶ୍ୱର ସବୁଠାରୁ ବଡ଼ ନ୍ୟାୟ ବ୍ୟବସ୍ଥାରେ ଅଲିଭା ଦାଗ ଲଗାଇଛନ୍ତି। ସର୍ବୋଚ୍ଚ ଅଦାଲତଙ୍କର ଏହି ମନ୍ତବ୍ୟ ଭାରତ ସମେତ ଦେଶ ବାହାରେ ଥିବା ଲୋକଙ୍କୁ ମଧ୍ୟ ବିସ୍ମିତ କରିଛି। ଏକ ଟିଭି ବିତର୍କରେ ଭାଗ ନେଇ ପ୍ରଫେଟ ମହମ୍ମଦଙ୍କ ଉପରେ ବିବାଦୀୟ ବୟାନ ଦେଇଥିଲେ ବିଜେପିର ପୂର୍ବତନ ନେତ୍ରୀ ନୂପୁର ଶର୍ମା, ଯାହାକୁ ନେଇ ତାଙ୍କ ବିରୋଧରେ ଦେଶର ବିଭିନ୍ନ ପ୍ରାନ୍ତରେ ଥାନାରେ ଏତଲା ଦିଆଯାଇଥିଲା। ବିଭିନ୍ନ ରାଜ୍ୟରେ ଅଭିଯୋଗ ହୋଇଥିବାରୁ ସବୁ ମାମଲାକୁ ଗୋଟିଏ ସ୍ଥାନରେ ଶୁଣାଣି କରିବା ପାଇଁ ନିର୍ଦ୍ଦେଶ ଦେବା ଲାଗି ସେ ସୁପ୍ରିମକୋର୍ଟକୁ ଯାଇଥିଲେ, ନୂପୁର ଶର୍ମା ଯାଇଥିଲେ। ନୂପୁରଙ୍କ ଆବେଦନର ଶୁଣାଣି କରି କଡ଼ା ଟିପ୍ପଣୀ ଦେଇଥିଲେ ଦୁଇ ଜଣିଆ ଖଣ୍ଡପୀଠ। କହିଥିଲେ, ନୂପୁରଙ୍କର ବୟାନ ହିଂସା ସୃଷ୍ଟିକାରୀ, ସେଥିପାଇଁ ସେ ଟିଭିରେ ଆସି କ୍ଷମା ମାଗନ୍ତୁ। ତାଙ୍କ ବିବାଦୀୟ ବୟାନ ଯୋଗୁଁ ରାଜସ୍ଥାନର ଉଦୟପୁରରେ ଜଣଙ୍କର ବେକକୁ କାଟି ଦିଆଯାଇଥିଲା। ଦର୍ଶକ ବନ୍ଧୁ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସୁପ୍ରିମକୋର୍ଟର ଜଜ୍ ଏଭଳି ମନ୍ତବ୍ୟ ରଖିପାରିବେ କି? କୋର୍ଟର କାମ ହେଉଛି ଆଇନର ବ୍ୟାଖ୍ୟା କରିବା, ଯେଉଁ ତଥ୍ୟ ରହିଛି ସେଇ ତଥ୍ୟ ଆଧାରରେ ନିର୍ଦ୍ଦେଶ ଦେବା। କିନ୍ତୁ ଏଇଭଳି ଢଙ୍ଗରେ ଏକ ମନ୍ତବ୍ୟ ରଖିପାରିବେ କି ସୁପ୍ରିମକୋର୍ଟର ଜଜ୍, ଯାହା ରାୟ ନୁହେଁ, ସୁପ୍ରିମକୋର୍ଟଙ୍କର ଜଜ୍ଙ୍କର ଏକ ଟିପ୍ପଣୀ?